ପ୍ରକଳ୍ପ ଥାଇ ମଧ୍ୟ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଭୋଜପୁର ବାସିନ୍ଦା। ଆମକୁ ପାତର ଅନ୍ତର କରାଯାଉଛି। ତଳ ସାହିକୁ ପାଣି ଯୋଗାଣ ହେଉଛି ଓ ଆମ ଉପର ସାହିକୁ ପାଣି ଦିଆଯାଉ ନାହିଁ। ଯଦି ଆମକୁ ପାଣି ନ ଦେଉଛନ୍ତି ତ କିଛି ଦୁଃଖ ନାହିଁ। ତାଙ୍କର ପଟ୍ଟା ଜମିରେ ପାଣି ଟାଙ୍କି ତିଆରି ହୋଇଥାଏ, ହେଲେ ବି କାଢି ଫିଙ୍ଗି ଦିଅନ୍ତୁ, ଆମର ଆପତ୍ତି ନାହିଁ ବୋଲି କ୍ଷୋଭର ସହ କହୁଛନ୍ତି ପାଣି ପାଇଁ ତରସି ଯାଉଥିବା ଭୋଜପୁର ବାସିନ୍ଦା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଭୋଜପୁର ଗ୍ରାମର। ଗାଁରେ ସାଧାରଣ ଜନତାଙ୍କ ପିଇବା ପାଣିର ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ଏକ 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରି ପ୍ରତି ଘରକୁ ପାଣି ଷ୍ଟାଣ୍ଡ ପଏଣ୍ଟ ସଂଯୋଗ କରାଯାଇଥିବା ବେଳେ ଏଥିରେ ବର୍ଷ ବର୍ଷ ଧରି ପାଣି ଯୋଗାଣ ହେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ଆଣିଥିଲେ ବି ଫଳ କିନ୍ତୁ ଶୂନ ରହିଛି। ଲୋକଙ୍କ ଅଭିଯୋଗ ପ୍ରକାରେ ଯିଏ ପାଣି ଟାଙ୍କିରୁ ପାଣି ଯୋଗାଣ ଦାୟିତ୍ୱରେ ରହିଛନ୍ତି, ଯଦିଓ ତାଙ୍କୁ ବିଭାଗ ପକ୍ଷରୁ କୌଣସି ନିଯୁକ୍ତି କିମ୍ବା ଦାୟିତ୍ୱ କ୍ଷମତା ପ୍ରଦାନ କରାଯାଇ ନାହିଁ, ତେବେ ସେ ବ୍ୟକ୍ତି କୌଣସି ପାରିଶ୍ରମିକ ନ ନେଇ କାର୍ଯ୍ୟ କରୁଥିବା ବେଳେ ପ୍ରଶାସନ ତାଙ୍କର ପଟ୍ଟା ଜମିରେ ଲକ୍ଷ ଲକ୍ଷ ଟଙ୍କାର ଏକ ପ୍ରକଳ୍ପ ନିର୍ମାଣ ପାଇଁ କେଉଁ ନିୟମ ଅନୁସାରେ ସର୍ବସାଧାରଣଙ୍କୁ ପାଣି ଯୋଗାଣ ପାଇଁ ଏକ ଅନୁସୂଚିତ ଜାତିର ବ୍ୟକ୍ତିଙ୍କ ଚାଷ ଜମିରେ ନିର୍ମାଣ କଲେ, ଯାହାର ଫଳସ୍ୱରୂପ ଆଜି ସରକାରୀ ଅର୍ଥର ମନଇଚ୍ଛା ବ୍ୟୟ ହୋଇ ସାଧାରଣ ଜନତାଙ୍କ କାମରେ ଆସୁନାହିଁ, ଯାହାକି ଆଜି ଚର୍ଚ୍ଚାର ବିଷୟ ହେଉଛି। ତେବେ ଉକ୍ତ ପାଣି ପମ୍ପ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ଆମ ପଟ୍ଟା ଜମିରେ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଆମକୁ ଏକ ବୋରୱେଲଟିଏ ଖନନ କରିଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ମୌଖିକ ବୟାନ ଦେଇଥିବା ବେଳେ କାମ କଲେ ଗାଁ ଲୋକେ କେହି ମଧ୍ୟ କିଛି ପାରିଶ୍ରମିକ ଦେଉନଥିବା ନେଇ ଉତ୍ତର ରଖିଛନ୍ତି। ତେବେ ଗାଁ ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେବା ଜାଣିସାରିବା ପରେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ହୋଇ ବସିଛି, ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଭୋଜପୁର ଗାଁର ପାଣି ସମସ୍ୟାକୁ ନେଇ ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଉଛି, ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସେ କେନ୍ତା ତମର ଗାଁରେ ପେନ୍ ମନେକର ଦିଆ ହଉଛି କି ନାଇଁ?
ଆମକେ ପେନ୍ ନି ଦବାର ପୋଡ଼ି ଦିଛ, ଦେଖୁଛ ଲୋକ ଯେ ଖୋଲି ନେ ହେଟେ ନା ଆର୍ ନେଲେ ପେନ୍ କେନ୍ ନି ଦବାର। ଆମେ ନେନ୍ କେ ଯୋଚୁ କେଡ଼େ ଦୂର ବରି ନେନ୍ କେ ଯୋଚୁ ଆର୍ ବରି ନନ୍ଦୀ ପେନ୍ ଆନି କରି ଆମେ ଖାଉଛୁ। ଆର୍ ଇ ଯେ କଷ୍ଟ କେତେ ପଚୁ, ବୁଢ଼ୀ ବୁଢ଼ା ଲୋକ କେନ୍ତା କରମୁ ଆମେ ନି
ପେନ୍ କେତେ ଦିନ ପରେ ହେଲା ନି ଦେବାର?
କେତେ ଦିନ ହେଲା ନି ଦବାର ନା ଆମକେ ପେନ୍, ଆମକେ ନି ଦଲା, ଜେଟ୍ ଗୋଟେ ଗଲା ନି ଦଲା।
ଲେ ପାଣି ଟାଙ୍କି ସେ ଆର୍ ଅନ୍ୟ ଦୁସରା ପଡ଼ାର ଦିଆ ହଉଛି?
ଦୁସରା ପରା ବାଟେ ବାଟ ବାଟ ଦଉଚତ ନି କେ ହେ ବାଟ ବାଟ ପେନ୍ ଆନି ଯାସୁ ଯେ ଦେଖସୁ ହେ ତଲର ତଲରଟା ଆମରଟା ଉପରଟା ଯେ କେଁ କାଜେ ନି ଦବାର, ଆମକେ କେଁ କାଜେ ନି ଦବାର ଯେ ଗାଁର ଲୋକ ସେ ନି ଦବାର କି ସରକାର ନି ଦବାର ଯେ ହେଟା
ଯେ ତମେ କାହା କାହାକେ ଲେଖି କରିଦେଇଛ, କହିଛ? ସରକାରକେ ଜଣାଲ ନେ? ବିଡିଓ କେ କାହାକେ ଜଣାଲ ନେ?
କହିଛୁ, କାଗଜ ଦେଇଛୁ।
ଆସିଲେ?
ଆସିଲା।
ଯେ କେଁ ବୋଇଲେ?
ଆରେ ଛୁନ୍ ପେନ୍ ଦଉଛେ କେନ୍ତା ବୋଲି କରି ବାଟ ଗୋଟେ ଗାଡ଼ି ଗଲେ କେନ।
ଦେବେ।
ରୋମାଞ୍ଚଲ ଗଡ଼ ସାର୍।
ସାର୍, ଆପଣଙ୍କର ଗାଁରେ କ'ଣ ସମସ୍ୟା ରହିଛି ପାଣି ସମସ୍ୟା ନେଇ?
ଏ ପାଣି ଯେଉଁ ପାଣି ଟ୍ୟାଙ୍କଟା ବସା ହେଇଛି ସାର୍, 2 ବର୍ଷ 2.5 ବର୍ଷ ହେଲା ଟୋଟାଲ, ମାନେ ସେ ଗୋଟେ ପଡ଼ା ପାଇଁ ହେଇଛି, ଜଗତ ପଡ଼ା ପାଇଁ ନା ମାଲପଡ଼ା ପାଇଁ କେଜାଣେ। ସେ ଚିନ୍ତାପଡ଼ା ଅଛି, ଭୋଜପୁର ମାନେ ଚିନ୍ତାପଡ଼ା ଅଛି, ମାଲପଡ଼ା ଅଛି, ବସ୍ତି ଅଛି। ବସ୍ତି ଟୋଟାଲ ପାଣି ଏଯାଏଁ ଚାଲୁନି। ଗୋଟେ ଦୁଇ ଦିନ ଛାଡ଼ିଛି, ଏଯାଏଁ ବି ମାନେ ଯେତେ କଥା କହିଲା ମାନେ ବି ଛାଡ଼ୁନି। ତାପରେ କାଲି ପରଦିନ ଯେଉଁ ସାର୍ ଆସିଥିଲେ।
ସେ ପାଣି ପମ୍ପ ପରିଚାଳନା କିଏ ଦାୟିତ୍ୱରେ ଅଛନ୍ତି?
ଦାୟିତ୍ୱରେ ଯିଏ ଅଛି ସାର୍, ତାଙ୍କର ଜାଗା ସେଟା, ସେ ଦାୟିତ୍ୱ ଲୋକ ଯେଉଁ ଲୋକକୁ ଦେଇଛନ୍ତି ମାନେ ତାଙ୍କର କିଛି ମୂଲ୍ୟ ନାହିଁ। ଯିଏକି ଯେତେ କଥା କହିଲା ମାନେ ବି ସେ ପାଣିଟା ଛାଡ଼ୁନି ମାନେ ତା।
ଦେଖନ୍ତୁ, ଯଦି ପାଣି ପ୍ରତ୍ୟେକ ପରିବାରକୁ ପହଞ୍ଚି ପାରୁନି, ଆପଣ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି RWSSର, ତାଙ୍କୁ ଲିଖିତ ଆଗରୁ ଅଭିଯୋଗ କରିବା କଥା। ଗାଁର ସମସ୍ତେ ଜନସାଧାରଣ ମିଶିକି ଜଣେଇଛନ୍ତି ଅଭିଯୋଗ?
ହଁ, ଲିଖିତ ପରିମାଣ ଇଏରେ ଜଣେଇଥିଲୁ ସାର୍।
ସେ ଆସିକି କ'ଣ ତଦନ୍ତ ନେଇଛନ୍ତି? ସେ କ'ଣ ବିଚାରକୁ ନେଇଛନ୍ତି?
ଯେଉଁଠି ଖରାପ ଥିଲା ସେଟା ଆସିକିନା ରିପେୟାର କଲେ। ସେଦିନ ଆସିଥିଲେ, ପରଦିନ ନା ଆଉ ଦିନ ସେ ରିପେୟାର କରିକିନା ସବୁ ଜାଗା ସପ୍ଲାଏ ହେଲା 5 ମିନିଟ୍ ଯାଏଁ। ତାପରେ ଯେଉଁଟା ମଟର ପଡ଼ିଛି କହିଲାକୁ ବି, ମଟର ଯଦି ପଡ଼ିଥିଲା ତ କାହିଁକି ସେ ଯଦି ରିପେୟାରିଂ କଲାକୁ ପାଣି ଆସିଲା, ତଥାପି ଏବେ କାହିଁକି ଚାଲୁ ହେଉନି? ସେ ତ ରିପେୟାରିଂ କରିକି ଆସିଲେ ସାର୍ ଗୁଡ଼ାକ ବନେଇକି ଦେଇକି ଗଲେ, ଏବେ କାହିଁକି ପାଣି ଚାଲୁନି? ସେ ଲୋକଟା ଯେଉଁ ଲୋକ ରହିଛି ତାଙ୍କ ଜାଗା ହେଇଥାଉ, କିନ୍ତୁ ଜାଗା ଯେଉଁ ଜାଗାରେ ପଡ଼ିଲା ତ ପଡ଼ିଲା, ସେଇଟା ଖରାପ କଥା। ଦୁର୍ଭାଗ୍ୟବଶତଃ କିଏ ଦେଇ ନ ପାରିଲା ଦେଇଦେଲେ, କିନ୍ତୁ ଯେଉଁ ଲୋକକୁ ଦାୟିତ୍ୱ ଦିଆହେଇଛି ପାଣି ଛାଡ଼ିବା ପାଇଁ, ସେ ଲୋକଟା କାହିଁକି ପାଣି ଛାଡ଼ୁନି କିଏ ଜାଣି। ଟୋଟାଲ ବସ୍ତିରେ
ହେଲେ ଆପଣଙ୍କର ବର୍ତ୍ତମାନ ଅଭିଯୋଗ କ'ଣ ରହିଛି? ସରକାରଙ୍କ ପାଖରେ ଦାବି କ'ଣ ରହିଛି?
ପାଣି ଛାଡ଼ିବା କଥା, ଯଦି ଛାଡ଼ିବ ସବୁ ବସ୍ତି ଲୋକକୁ ଛାଡ଼ିବ। ତାପରେ ଚିନ୍ତାପଡ଼ା ସାହି ପାଇବା କଥା, ମାଲପଡ଼ା ତ ପାଉଛି, ସେ ପଡ଼ା ବି ପାଉଛି, ଏ ଦୁଇଟା ପଡ଼ା କାହିଁ ମାନେ କ'ଣ ହେଇଛି?
ଟୋଟାଲ୍ ଛାଡ଼ୁନାହିଁ। ଯଦି ଛାଡ଼ିବାର ଅଛି ମାନେ ଛାଡ଼ିବ, ନହେଲେ ସେ କ'ଣ କରିବାର ଅଛି ଆଗକୁ, ମାନେ ସେଇଟା ଉଠେଇଦେଲେ ବି କିଛି ଫରକ ପଡ଼ିବ ନାହିଁ ଏଇ ବର୍ତ୍ତମାନ ପାଇଁ। କାହିଁକିନା ପାଣି ତ ଟୋଟାଲ୍ ଆସୁନି, ରହିକି ଲାଭ କ'ଣ? ତାଙ୍କର ଗୋଟେ ସାହି ପାଇଁ କ'ଣ ଆସିଛି କି ସାର୍? ସେ କଥା ଆମ କହିବା କଥା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।